ଯୋଉଟା ପ୍ରୁଫ ଛାଡିଛି ଦେଖନ୍ତୁ, ଆମେ ଯାଇଥିଲୁ, ଆମକୁ ବାଡେଇକି ଆମ ମୁଣ୍ଡ ବାଡେଇଛି, ମୋ ମାମାର ବାଡେଇ ଦେଇଛି, ମୋର ସବୁ ଛାତି ଫାତି ଫଟି ଏତେ ରକ୍ତ ହେଇଛି ଯେ ଆପଣ ବାହାରିବେନି। ସେଇ ଯୋଉ ଛାଡିଛି ନା ଫୁଟେଜଟା, ମୁଁ ଆପଣଙ୍କୁ ପ୍ରୁଫ ଦେଖେଇବି ନା, କୋଉ ଦିନର, କେତେ ଦିନ, କୋଉ ମାସର, ଆପଣ ଦେଖିବେ। ଦେଖିକି ଆପଣ ଜାଣିବେ ସେ କେତେ ସତ, କିଏ କେତେ ମିଛ କହୁଛି। ଆଉ ଫୁଟେଜଟା କୋଉ ଦିନର ଫୁଟେଜଟା ଦେଖେଇବେ। ଶ୍ୱଶୁର ଭଲ। ମୋ ଶ୍ୱଶୁର ଡିମାଣ୍ଡ ମାଗୁନଥିଲେ, ମୋ ଶ୍ୱଶୁର ଝିଅ ଭଳିଆ ଦେଖୁଥିଲେ। ଆଜି ଶ୍ୱଶୁର ଖରାପ ହେଇଗଲା।
ସ୍ୱାମୀ ଭଲ ନା ଆପଣ ଶ୍ୱଶୁର ଭଲ?
ମୋ ଶ୍ୱଶୁର, ଆକ୍ଚୁଆଲି ମୋ ଶ୍ୱଶୁର ଭଲ। ମୋ ଶ୍ୱଶୁର ମୋ ସପୋର୍ଟରେ ସବୁବେଳେ ଥାନ୍ତି। ଘର ଭାବନ୍ତୁ ସେତିକିଟା ସପୋର୍ଟିଭ ବୋଲି ମୁଁ ଆଜିକା ଡେଟ୍ରେ ଏତେ ଖୁସିରେ ଝିଅ ଭଳିଆ ଅଛି। ଯେମିତି ମୋ ନଣନ୍ଦ ଅଛନ୍ତି, ସେମିତି ମୁଁ ଅଛି। ତ ଜିନିଷଟା ହେଉଛି, ସେମାନେ କେବେ ଡିଫରେନ୍ସ ରଖନ୍ତିନି, ମୋ ଝିଅ ଏଇଆ, ମୋ ଭଉଣୀ, ମୋ ବୋହୂ ଏଇଆ। ବହୁତ ହି ସପୋର୍ଟିଭ ସେମାନେ। କି କିଛି ମୋତେ ଡିମାଣ୍ଡ କରିନାହାନ୍ତି କି ମୋ ଘରେ ହେକ୍ଟିକ୍ ପକେଇ ନାହାନ୍ତି। ତ ମୋ ଘର ଲୋକ ଖୁସି ଖୁସିରେ ବାହାଘର କଲେ, ସେମାନେ ବି ଖୁସି ଖୁସିରେ ମୋତେ ଆପଣେଇଛନ୍ତି। ନାଇଁ, ମୋ ଶ୍ୱଶୁର ବହୁତ ହି ଭଲ, ସପୋର୍ଟିଭ। ନହେଲେ ଯୋଉ ଦେଖୁନାହାନ୍ତି ମୋ ବାହାଘର ପରେ ବି କେମିତି ଫ୍ରି ଫ୍ରାଙ୍କ ଅଛି କି ନାହିଁ।
ସେ ଫୁଟେଜଟା ଯୋଉ ଆଜି ଦେଖେଇଛି, ସେ ଏବେକା ନୁହଁ, ଗତ ବର୍ଷର ଫୁଟେଜଟା। ସେଇଟା ମୋ ପୁଅ କରିଥିଲା। ମୋ ପୁଅ ଯେତେବେଳେ କଲା, ସିଏ ମତେ ସେ ଭିଡିଓଟାକୁ କହିଲା, ବୋଉ, ମତେ ରାହୁଲ ବାଡେଇଛନ୍ତି କଣ ପାଇଁ? ମୋ ପୁଅକୁ ପଚାରିଲି, ପୁଅ କହିଲା, ବୋଉ, ସେ ଗୋଟେ ପୁଅ ସାଙ୍ଗରେ ବୁଲୁଥିଲା ତ ମୁଁ ତାକୁ ଧରିଲି ତ ତାକୁ ବାଡେଇଛି।
ଶୁଣୁ, ତୋ ବୋପା କଣ 12ଟା ମାଇକିନା ପେଲା ଖାଇଲା ପରେ ତୁ ଜନ୍ମ ହେଇଥିଲୁ କି? ଏ ତୋ ବୋପା କଣ 12ଟା ଟୋକି ପେଲିଲା ପରେ ତୁ ଜନ୍ମ ହେଇଥିଲୁ କି? ତୋ ବୋଉ ଚୁପ୍ ଚୁପ୍। ତୁ ମତେ କଣ କହୁଛୁ ବେ? ତୁ କଣ କଥା ତ କରିବୁ ବେ? ତମର ଔକାତ ଅଛି ନା ପୁଅ ଝିଅକୁ ବାହାଘର କରିବାକୁ? ତମର ଔକାତ ଅଛି? ଏବେ ମୁଁ କହିବି ମାନେ ଯିବ। ଶୁଣୁ, ତୁ ବାହାଘର କରିବ ଆଡୁ ଆଡୁ ମାଗିକି, ଆମେ ମାଗିକି କରୁନୁ, ଆମ ନିଜ ପଇସାରେ କରୁଛୁ। ତୋ ବୋପା ରଖ।
ସୋସିଆଲ ମିଡିଆରେ କହିବ, ହଁ, ମୁଣ୍ଡରେ ସିନ୍ଦୁର ଲଗା, ଚୁଡ଼ି ପିନ୍ଧେ। ହେଁ, ଆଜିକାଲି କିଏ ସିନ୍ଦୁର ଚୁଡ଼ି ପିନ୍ଧୁଛି ବା? ତୁ ମୁଣ୍ଡରେ ଲୁଗା ଦେ, ତୁ ନୂଆ ବୁଆ ହେଇଛୁ, ଆଜି ଏତିକି ଦିନରେ ତୁ ବାହାଘର ହେଇଛି, ତୁ ବର୍ଷେ 6 ମାସ ଟିକେ ଯେମିତି ପିନ୍ଧିବା କଥା ପିନ୍ଧେ। ଆଜିକାଲି କିଏ ପିନ୍ଧୁଛି? ତମର ସବୁ ଗାଉଁଲି କଥା।
ନାଇଁ, ଘରୁ ବାହାରିଲୁ, ତୁ ସକାଳୁ ଆଇଲୁ। ଶୁଣୁ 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 ଶୁଣୁ, ନା ନା ନା, ତୁ ଗୋଟେ ଶୁଣୁ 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 ଶୁଣୁ। ମତେ ବୋଉ ଗୋଟେ ଜିନିଷ କହିଲା। ମତେ ବୋଉ କହିଲା କି, ହ୍ୟାଲୋ, ବୋଉ ମତେ ଗୋଟେ ଜିନିଷ କହିଲା, ସେ ଗୋଟେ ବୋଉଟା ଯାଇଥିଲା, ସକାଳୁ ଗଲାଣି, ପୁଣି କଣ ପାଇଁ ରାତିରେ ତାକୁ ଡାକୁଛୁ ଏଠି?
ସେ ବୋହୂ ବୋହୂରେ ହିଁ ହାତ ମୁଣ୍ଡ ଖାଲି କରିବୁନି, ଜିନ୍ସ ପିନ୍ଧିଲେ ବି ଏଇଟା କରିବୁ, ଓଢ଼ଣୀ ଦେଇକିନା ବୁଲିବୁ, ଓଢ଼ଣୀ ଦେଇକି ରହିବୁ, କୁଣିଆ ଅଛନ୍ତି, କୁଣିଆ ଲୋକଙ୍କ ସାଇଡରେ ଠିଆ ହେଇ ହେଇକିନା।
ହଁ, ନାଇଁ, ସବୁ ଜିନିଷ ଦେଖିବାକୁ ପଡେ ଗୋଟେ, ଯେହେତୁ ବୋହୂ ଗୋଟେ ଦେଖିବାକୁ ପଡେ। ତୁ ମାମାଙ୍କୁ ବି ପଚାରିବୁ, ସେ ମାମା ବି କହିବେ।
ତାହେଲେ ମୁଁ ତ ମୟୂରଭଞ୍ଜରେ ବାହା ହେଇଥାନ୍ତି, କେଉଁଝରରେ ବାହା ହେଇଥାନ୍ତି, ଗାଁରେ। ମୁଁ ତ ଭୁବନେଶ୍ୱରରେ କାଇଁ?
ଶୁଣୁ ଶୁଣୁ ଶୁଣୁ, ତୁ ଭୁବନେଶ୍ୱର ବାହା କି ଯୋଉଠି ବାହା ହ, ଗୋଟେ ଜିନିଷ ଯଦି ଯୋଉଟା ଅଛି ଟିପିକାଲ ଯୋଉଟା
ହଁ, ଜିନ୍ସ ପିନ୍ଧିକିନା ତୁ ଘରୁ ବାହାରି ପାରିବୁନି।
ନା ନା, ଘରୁ ବାହାରିବା କଥା ନୁହେଁ। ଯେହେତୁ ତୋର ଗୋଟେ ଶ୍ୱଶୁର ଅଛନ୍ତି, ଶାଶୁଟି ଚଳିବ।
ଆରେ, ଶ୍ୱଶୁରଙ୍କ କଥା ଏଠି କୁହା ହଉନି, ବାହାର ଲୋକଙ୍କ କଥା ବେଶୀ ଚିନ୍ତା ହଉଛି।
ବାହାର ଲୋକଙ୍କ କଥା କିଏ ଚିନ୍ତା କରୁଛି?
ଚିନ୍ତା କରୁଛି ବସି।
ଆଁ?
ତ ଗାଁରେ ବାହା ହେଇଥିଲେ ଆଉ ଟିକେ ବେଟର ହେଇଥାନ୍ତା ବୋଧେ।
ମାନେ ତୁ ଶୁଣୁ, ଗୋଟେ ବଢିଆ ଜିନିଷ କହିବି।
କଣ?
ତୋର ବୁଲିବାର ଅଛି ବାହାରେ, ତୁ ଟୋଟାଲ ବାହାରେ ରହିବାର ଅଛି, ତୋର ପୁରା ଗୋଆ ଷ୍ଟାଇଲରେ ବୁଲିବାର ଅଛି।
ଯଦି ମୋ ସ୍ୱାମୀର ଯଦି ସକ୍ଷମ ଥାନ୍ତା।
ନାଇଁ, ମୁଁ ଶୁଣୁ ଶୁଣୁ, ମୋ ସ୍ୱାମୀ ମୋର ନାହିଁ, ସକ୍ଷମ ନାହିଁ, ମୁଁ ମାଗିକି ଚଳୁଛି, ଖୋଲା ଖୋଲି କଥା, ମୁଁ ମାଗିକି ଚଳୁଛି। ଶୁଣୁ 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 ଶୁଣୁ, ମୁଁ ମାଗିକି ଚଳୁଛି।
ମାନେ କହି ବି ପାରୁନୁ କି ହଁ, ମୋ ସ୍ତ୍ରୀଟା ଏଇଟା ରହିବ।
କଣ ପାଇଁ? ମାନେ ଗୋଟେ ଜିନିଷଟା ଶୁଣୁ ତ, ରହିବ। ତୁ ତ ଡେଲି ତ ସେମିତିରେ ନର୍ମାଲି ବୁଲୁଛୁ, ଦଶ ମଙ୍ଗାଳରୁ ତୁ ବୁଲୁଛୁ ନା ବୁଲୁନୁ?
କହିଲୁ, ମୁଁ ମୋ ବାପ ଘରକୁ ବି ଆସିବାକୁ ଗଲେ ହଜାରଟା ସ୍କିମ୍ ପକେଇକିନା।
ନାଇଁ, ଠିକ ଅଛି, ସେଥିରେ ସପୋର୍ଟ କରୁଛି ନା ମୁଁ କରୁନି?
ତୁ କଲେ କଣ ହବ?
ମାନେ ଆଉ କିଏ କରିବ ବୋଧେ ବାହାର ଲୋକ?
ତୁ ଆରେ ତୁ କଣଟା ମତେ କରୁଛୁ, ମତେ ଟିକେ କହିଲୁ।
କିଛି କରୁନି ତ? ହଉ ତାହେଲେ ଶୁଣୁ ଶୁଣୁ ଶୁଣୁ, ହଉ ଛାଡ଼ିଦେ ଛାଡ଼ିଦେ, ଶୁଣୁ ଶୁଣୁ ଶୁଣୁ, ଏ ର ର ର, ଶୁଣୁ ଶୁଣୁ ଶୁଣୁ, ଗୋଟେ କଥା ଶୁଣୁ ଶୁଣୁ, ମୁଁ କଣ ପାଇଁ ବାହାରୁନି ତୋ ସହିତ? ମୋ ପାଖରେ ପଇସା ନାହିଁ ବୋଲି ମୁଁ ବାହାରୁନି, ହେଲା। ମୁଁ ଆଉ ଗୋଟେ ଜିନିଷ ଗୋଟେ କହୁଛି, ମୁଁ ତତେ ଯଦି କିଛି ଜିନିଷରେ ସପୋର୍ଟ କରୁନାହିଁ, ତାହେଲେ ମୁଁ ତତେ କହିଦଉଛି, କାଲିଠୁ ମୁଁ କୋଉ ଜିନିଷରେ କଣ କରିବୁ କିଛି, ତୁ କଣ କେମିତି ଘରେ ମ୍ୟାନେଜ କରିବୁ ଯିବୁ। ଯଦି ତତେ ଇରିଟେଟ୍ ଲାଗିଲା, ତୁ ଘରେ କଥାବାର୍ତ୍ତା ହେଇକି ତୁ ତୋର ବାଟରେ ପଳା, ମୁଁ ମୋ ବାଟରେ ପଳେଇବି।
ମୋ ଘରେ କଣ କଥାବାର୍ତ୍ତା ମୁଁ ହେବି?
ନାଇଁ ଭାଇ, ତୁ ଦେଖେ ଦେଖେ, ତୁ ଗୋଟେ ଫ୍ରିଡମ ଝିଅ, ଖୋଲା ନାଇଁ, ମୁଁ ତତେ ଗୋଟେ ଖୋଲିକି କହୁଛି, ତୁ ଗୋଟେ ଫ୍ରିଡମ ଝିଅ।
ତୁ କଣ କହିନଥିଲୁ? ତୁ ଘରେ କହିନଥିଲୁ ଆଗରୁ କି ଆମେ ବୁଲିବୁ କି କଣ କରିବୁ କି?
ଶୁଣୁ ଶୁଣୁ, ମୁଁ ସବୁ ଜିନିଷ କହିଥିଲି। ଶୁଣୁ ଶୁଣୁ, ମା ମା ଶୁଣୁ।
ମୁଁ ଡେଲି ଡେଲି ଯୋଉ ଟେନସନରେ ରହୁଛି, ତୁ ଜାଣିନୁ? ନା, ମତେ ଗୋଟେ ନା, ମତେ ଗୋଟେ ଜିନିଷ କହ। ମୁଁ ଯୋଉ ଡେଲି ଡେଲି ଟେନସନରେ ରହୁଛି, ତୁ ଜାଣିନୁ? ସେଇ ଶୁଣୁ, ପଇସା ହିଁ ସବୁଠୁ ମୂଳ ମନ୍ତ୍ର। ପଇସା ଯଦି ନଥିବ, ତୁ ଏଉଠୁ ପଳାଶୁଣି ବି ଯାଇପାରିବୁନି। କଥାଟା ବୁଝିପାରୁଛୁ? ମୋ ପାଖରେ ପଇସା ପତ୍ର ଥିଲେ ମୁଁ ତତେ କୁଆଡ଼େ ମୁଁ ରହିଥାନ୍ତି। ମତେ ଗୋଟେ ନା, ନର୍ମାଲି ଗୋଟେ କଥା ମତେ କହ। ଯୋଉ ଯାଇଥିଲେ ହେରିକା, ତାଙ୍କର ଯୋଉ ଏ ର ର ପାଟି ପାଟି କରନି, ଶୁଣ। ଯୋଉ ହେରିକା ତାଙ୍କର ସୁରାଟରେ କୋଲାବରେସନ ଥିଲା, ଆମର କିଛି ନଥିଲା। ମୁଁ ପୁଣି ଯାଇକି ଲକ୍ଷ ଲକ୍ଷ ଟଙ୍କା ସେଠି ପୁଣି ଖର୍ଚ୍ଚ କରିକି ମୁଁ ତତେ ନେଇକି ବୁଲେଇକି ନେଇକି ଆଇଲି ନା ଆସିଲିନି? ଯୋଉ ଯାଇଥିଲେ ସୁରାଟ, ଯୋଉ ଆଜମେର ଫ୍ୟାସନ। କଣ୍ଟ୍ରୋଭେସନ ଶଳା, ମୋର ବା ଯାଇଛି 90,000 ଟଙ୍କା ସେଇଦିନ। ଆଁ? ତୁ କେତେ ଦେଇଛୁ, କଣ କରୁଛୁ, ମୁଁ ସେଟା କହୁନି। ମୋର 90,000 ମୁଁ ଖର୍ଚ୍ଚ କଲି ନା କଲିନି? ଯେହେତୁ ତୋର ଇଚ୍ଛା ଥିଲା ଆମେ ଯିବା ମିଶିକି। ଶୁଣୁ, ସେଗୁରା ମତେ ଇଏ କହିବୁନି। ମୁଁ ତତେ ସେଗୁରା ମତେ ଶୁଣୁ, ମୁଁ ତତେ କହୁଛି, ଏବେ ଗେଜୁରୁ ଗେଜୁରୁ ହନି। ତୁ ବାହାରି ଘରକୁ ଯା, ଘରକୁ ଯା, ମୁଁ ଯାଉଛି।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ମୁଁ ରାହୁଲର ମା।
ମୁଁ ରାହୁଲର ବାପା କହୁଛି। ମୋତେ କେବେ ସୋସିଆଲ ମିଡ଼ିଆରେ ଦେଖିନଥିବେ। ମୁଁ ଆଜି ଆପଣମାନଙ୍କ ପାଖକୁ ଆସିଲି ଏଇଥିପାଇଁ ଯେ ବହୁତ କିଛି ମୁଁ ଶୁଣିବାକୁ ପାଇଲି ମୋ ବିରୁଦ୍ଧରେ। ତେଣୁକରି ମୁଁ ଆପଣଙ୍କ ତାର କହୁଥିବା କଥା ଗୁଡ଼ାକୁ ଆକ୍ଷେପ କରି ସେ ଯାହା ସବୁ କହୁଛି ତାର ଉତ୍ତର ଆଉ ପ୍ରମାଣ ବି ଦେବି।
ଆମ ନାଁରେ ସବୁ କମ୍ପ୍ଲେନ୍ କରିବାରୁ ଆମେ ଆଜି କହିବାକୁ ବାଧ୍ୟ ହେଉଛୁ, ନହେଲେ ଆଜି ପର୍ଯ୍ୟନ୍ତ ଆମେ କିଛି କହୁନଥିଲୁ। ଯେହେତୁ ସିଏ ସୋସିଆଲ ମିଡ଼ିଆରେ ଆମର ସବୁ ଝିଅ, ଜ୍ୱାଇଁ, ପୁଅ, ବାପା, ମା, ନାତିକି ବି ଛାଡ଼ିଲାନି, ନାତି ନାଁରେ ସବୁ କହିଲା। କିନ୍ତୁ ଆମେ ଆଜି 2-3 ଦିନ ହେଇଗଲାଣି, ତା କଥା ଏତେ ସ୍ପ୍ରେଡ୍ କରିଦେଇଛି, ଆମେ ଆଜି ବାଧ୍ୟ କହିବାକୁ। କିନ୍ତୁ ସେ ଝିଅ ମୋ ପୁଅ ଲାଇଫ୍ରେ ଯେବେଠୁ ଆସିଲାଣି, ମୋ ପୁଅ ବର୍ବାଦ ହେଇଗଲା। କିନ୍ତୁ ଆମ କଥା କିଛି ଶୁଣିଲାନି, ସବୁବେଳେ ତା ସାଙ୍ଗେ ବୁଲିଲା। ଆଜି ଇଆଡ଼େ ଯିବି, ସିଆଡ଼େ ଯିବି, ପଇସା ଦିଅ, ପତ୍ର ଦିଅ, ଖର୍ଚ୍ଚ କରିବି, ସବୁ ତା ପାଇଁ କିଣାକିଣି କଲା, ସବୁବେଳେ ବୁଲିଲା। କିନ୍ତୁ ଦୋକାନ ପାଇଁ କି ଟିକେ ସମୟ ଦେଲାନି କି ବାପା ମା କଥା ବୁଝିଲାନି। ଆଉ ଯାହା କଲା, ଯେତେବେଳେ ଯୋଉଟା କହିଲେ, ମୁଁ ଇଆଡ଼େ ଯିବି, ମୁଁ ସିଆଡ଼େ ଯିବି, ମୋର ଏତେ ଟଙ୍କା ଦରକାର, ସେତେ ଟଙ୍କା ଦରକାର, ମୋତେ ଦିଅ, କିନ୍ତୁ କାହା କଥା ଶୁଣିଲାନି। ଆମେ ଯଦି ସେଇ କଥା କହୁଛୁ, ତାହେଲେ ଆମେ କ'ଣ ଖରାପ? ଗୋଟେ ମାଆର ବାପର, ମା ବାପ ପୁଅ ଯଦି ବାହାରେ କିଛି ପଇସା ପତ୍ର ବର୍ବାଦ କଲା, କିଛି ଖର୍ଚ୍ଚ ବାର୍ଚ୍ଚ କଲା, ତାହେଲେ ସେଇଟା କ'ଣ ରୋକିବେ ଆମ ପାଇଁ କି ଭୁଲ? ଆପଣମାନେ କୁହନ୍ତୁ, ଆପଣ ପୁଅ ବର୍ବାଦ କରିବ, ଆପଣ ପୁଅ ବୁଲିବ, ଆପଣ ପୁଅ ଇଆଡ଼େ ଯିବ ସିଆଡ଼େ ଯିବ, ବାପା ମା କଥା ବୁଝିବନି, ତାହେଲେ ବାପା ମା କାହା ପ୍ରତି ଏତେ ବିଶ୍ୱାସ ରଖିବେ?
ଛୋଟ ଦୋକାନଟେ ଅଛି, ମୁଁ ସେଇଥିରେ ବ୍ୟସ୍ତ ରହେ। ମୋ ପୁଅ ମୋତେ କେବେ ସପୋର୍ଟ କରିନି। ମୁଁ ଆଜି କହୁନି, ମୁଁ ସେତେବେଳେ ସପୋର୍ଟ କରେନି। ସେ ସଦାବେଳେ ସେ ଝିଅ ସାଥିରେ ବାହାରେ ରହେ, ସେ କେବେ ଘରକୁ ବି ଆସେନି। ଆଉ ମୋଠୁ ବିଭିନ୍ନ ପ୍ରକାର କଥା କହି ପଇସା ପତ୍ର ନିଏ, ପଇସା ପତ୍ର ନିଏ। ଆଉ ସେ ଝିଅ ସାଥିରେ ଦିନ ରାତି 24 ଘଣ୍ଟା ବୁଲେ ଆଜ୍ଞା। ମୁଁ ତାର ରାହୁଲର ପ୍ରଥମ ବିବାହରଠୁ ଆଜି ପର୍ଯ୍ୟନ୍ତ ଯାହା ଅଛି ମୁଁ ଡିଟେଲ୍ସ ଆପଣଙ୍କୁ କହିଦେଉଛି। ଆପଣ ତାର ବିବାହର ମଝିରେ ମୁଁ ଭାଙ୍ଗିଥିଲି, କାହିଁକି ନା ସେ ଝିଅ ଆଉ ପୁଅ ଦୁଇ ଜଣ ଲିଭିଂରେ ରହୁଥିଲେ। ବନ୍ଧ ଭାଙ୍ଗିଥିଲା ତାଙ୍କର ସବୁ ମିସବିହେଭ୍ ପାଇଁ, ଝିଅର ଆଉ ପୁଅର। ମୋ ପୁଅ ମୋତେ ବିଭିନ୍ନ ପ୍ରକାର କଥା କହିକି ମୋଠୁ ପଇସା ପତ୍ର ନିଏ, ଆଉ କିନ୍ତୁ ସେମାନେ ସବୁ ଉଡ଼ାନ୍ତି। ମୁଁ ଏରା ସବୁ ପରେ ଜାଣିଲି। ତାର ନିର୍ବନ୍ଧ ଭାଙ୍ଗିବାର କାରଣ ହେଲା ସେମାନେ ସୋସିଆଲ ମିଡ଼ିଆରେ ମୋ ଝିଅ ଆଉ ଜ୍ୱାଇଁକି ବଦନାମ କରୁଥିଲେ। ତେଣୁକରି ମୁଁ ସେଇଟାକୁ ପୋଷ୍ଟପୋନ୍ ବନ୍ଦ କରିଦେଇଥିଲି। ନିର୍ବନ୍ଧ ପରେ ବନ୍ଦ କରିଦେଇଥିଲି।
ବାହାଘର କରିବୁ ବୋଲି ବନ୍ଦ କରିଦେଲୁ।
ଫେକ୍ ଆକାଉଣ୍ଟ ଖୋଲିକି ସେଇଟା ତାଙ୍କୁ ବଦନାମ କରୁଥିଲେ। ତେଣୁକରି ମୁଁ ଜାଣିଲି ଯେତେବେଳେ, ମୁଁ ସେଇ ନିର୍ବନ୍ଧ ଭାଙ୍ଗି ଦେଇଥିଲି। ବହୁତ ଦିନ ପରେ ପ୍ରାୟ ବର୍ଷେ ଦେଢ଼ ବର୍ଷ, ବର୍ଷେ ପରେ
2 ବର୍ଷ ରହିଗଲା ଗ୍ୟାପ୍।
ବନ୍ଦ କଲି। ପୁଣି ପୁଅ ମୋତେ ବହୁତ ଡିମାଣ୍ଡ, ଜବରଦସ୍ତି କଲା ଆଉ କହିଲା, ବାପା, ମୋ ପାଇଁ ମୋତେ ସେଇଠି ବିବାହ କର କହିବାରୁ ମୁଁ ଷ୍ଟେପ୍ ନେଇଥିଲି, ମୁଁ ଆଉ ସେମିତି ହେବି ନାହିଁ।
ପୁଅ ତା ମଉସା ବି ଆସି କହିଲେ।
ତେଣୁକରି ମୁଁ ସେ ବିବାହ ପାଇଁ ରାଜି ହେଇଥିଲି। ସେ ରାଜି ହେଲା ବେଳେ, ରାଜି ହେବା ପୂର୍ବରୁ, ନିର୍ବନ୍ଧ ପୂର୍ବରୁ ତାଙ୍କ ବୋପା ମା, ସେ ଝିଅର ବାପା ମା ମୋତେ ସଦାବେଳେ ପଚାରନ୍ତି ଯେ ତା ନାଁରେ କ'ଣ ଅଛି, ତା ନାଁରେ ଜମିବାଡ଼ି ଅଛି କି ନାହିଁ, ତା ନାଁରେ ପଇସା ପତ୍ର ଅଛି, ବ୍ୟାଙ୍କ ବାଲାନ୍ସ ରଖିଛନ୍ତି କି ନାହିଁ, ଏଗୁଡ଼ା ସବୁ ମୋତେ ବାରମ୍ବାର ପଚାରନ୍ତି। ମୁଁ ତାଙ୍କୁ ଥରେ କହିବି ଥିଲି, ମୁଁ କହିଥିଲି ଯେ ଯଦି ମୋତେ ତମେ ମୋ ପୁଅ କଥା କହୁଛ ଏମିତି, ତାହେଲେ ତମ ଝିଅ ନାଁରେ କ'ଣ କ'ଣ ଅଛି ତମେ ବି ମୋତେ ଜଣାଅ। ତାକୁ ଏହା ତାଙ୍କ ବାପା ମାଆକୁ କହିଥିଲି। ଥରେ ମନ୍ଦିରରେ ତା ସେ ପୁଅ ରାହୁଲକୁ କ'ଣ ସେ ବତେଇଥିଲେ, କ'ଣ କରିଥିଲେ ମୁଁ ଜାଣିନି। ମୁଁ ଥରେ ଜଗନ୍ନାଥ ମନ୍ଦିର ପାଖରେ ବସିକି ତାଙ୍କ ମା ଝିଅ ଝିଅ ମା ଆଉ ଆସିକି ବସିକି, ରାହୁଲ ବସିକି ମୋତେ କହିଲେ।
ମା ବାପା ଦୁଇ ଜଣ ଯାକ। ଝିଅ, ହଁ।
ମୁଁ କହିଲି ତାଙ୍କୁ ଯେ ତୁ ଦୋକାନକୁ ଆସେ, ଯିବା ବନ୍ଦ କରନା, ଦୋକାନରେ ବସ, ସବୁ କର। କହିବାରୁ ସେ ଝିଅ କ'ଣ ତାକୁ ବତେଇଥିଲେ, ଝିଅର ମାର, ସିଏ ମୋତେ କହିଲା ଯେ ମୁଁ ତମଠୁ ଯଦି ଦୋକାନରେ ବସିବି 40,000 ଟଙ୍କା ପର ମନ୍ଥ ନେବି। ମୁଁ ତାକୁ କହିଥିଲି, ତୁ ଏଇଟା କହୁଛୁ ନା ଆଉ କିଏ କହୁଛି? ମୁଁ ଏମିତି କହିଥିଲି। ତାପରେ ସେ ତ ଟପିକ୍ ଗଲା। ସେ ଯେଉଁ କହୁଥିଲା ମୋ ଝିଅ ଜ୍ୱାଇଁ ଯୋଗୁଁ ମୁଁ ବିବାହଟା ବନ୍ଦ କରିଥିଲି, ସେଇଟା ଆଜ୍ଞା ଭୁଲ, ସେଇଟା ଭୁଲ।
ଆଉ ପୁଅକୁ ବାପା ପଇସା ପତ୍ର କ'ଣ ପାଇଁ ଦିଅନ୍ତିନି? ସିଏ ଡ୍ରିଙ୍କସ୍ କରେ, ସାଙ୍ଗସାଥି ପାଇଁ ବୁଡ଼ାଏ, ସେ ଝିଅ ପାଇଁ ଉଡ଼ାଏ, ସେଥିପାଇଁକା ଦଉଥିଲେ। କିନ୍ତୁ ତାକୁ କଣ୍ଟ୍ରୋଲ କରିଦେଲେ। ଯେହେତୁ କଣ୍ଟ୍ରୋଲ କଲେ, ମୋ ପୁଅ ଆସିବ, ଦୋକାନ ବସିବ, କଥାବାର୍ତ୍ତା କରିବ, ଆମ କଥା ବୁଝିବ, କିଛି କଲାନି। ସବୁବେଳେ ମାନେ ବାହାରକୁ ଦେଖିଲା, ଆମକୁ ଦେଖିଲାନି।
ବାହାରେ ଘର ଭଡ଼ା
ଘର କଥା ବୁଝିଲା ନାହିଁ, ଘରକୁ କଥା କିଛି ମାନେ ସପୋର୍ଟ ଦେଲା ନାହିଁ। ତାହେଲେ କ'ଣ କରିବା ଆମେ? ସେ ଝିଅ ତ ସବୁବେଳେ ତାକୁ କହିଲା ଇଆଡ଼େ ଯିବା, ସିଆଡ଼େ ଯିବା, ସିଆଡ଼େ ଯିବା। ଆଜି ସୋସିଆଲ ମିଡ଼ିଆରେ ଯୋଉ କହୁଛି ଆମେ ଖରାପ, କିନ୍ତୁ ଆମେ ଆଜି ତମକୁ ସୋସିଆଲ ମିଡ଼ିଆ ଆମେ କହୁଛୁ ଆମେ ଖରାପ ବୋଲିକି କି ଭଲ, ସମସ୍ତେ ଜାଣିଛନ୍ତି।
ଫେକ୍ ଆକାଉଣ୍ଟ ଧରିଦେଲା ପରଠୁ ସେମାନେ ଆଉ ଆମ ଘରକୁ ଆସୁନଥିଲେ
କି ଆମ ସାଙ୍ଗେ ସମ୍ପର୍କ ରଖୁନଥିଲେ।
ସମ୍ପର୍କ ବି ରଖୁନଥିଲେ, ଝିଅ ଜ୍ୱାଇଁ ସାଥିରେ ବି ସମ୍ପର୍କ ରଖୁନଥିଲେ। ସେତେବେଳେ ଝିଅ ମୋର ପ୍ରେଗନେଣ୍ଟ ଥିଲା, ସେତେବେଳେ ମୋ ଘରେ ରହୁଥିଲା। ସେଇ ସମୟରେ ହଠାତ୍ ଆମେ ଯେମିତି ବିବାହ ବନ୍ଦ କରିଦେଲୁ ତାଙ୍କର, ସେତେବେଳେ ସେ ହଠାତ୍ ଗୋଟେ ଦିନ ଆସିକି ମୋ ଝିଅ ଜ୍ୱାଇଁକି ଭୁଲ ମାଗିଲେ, କହିଲେ ଆମେ ସେ ଭୁଲ ଆଉ କରିବୁ ନାହିଁ। ଆମ ଝିଅ ଆମ ମିସେସ୍ କହିଲେ
ଏମିତି ମୋ ଝିଅର ଇଜ୍ଜତ ସାରିଛନ୍ତି, ମୁଁ ସେଥିପାଇଁ କହିଲି ମୋ ଝିଅର ଇଜ୍ଜତଟା ଫେରେଇ ଆଣ, ସେଥିପାଇଁ କି ବ୍ଲଗରେ ଛାଡ଼।
ଛାଡ଼। ଇଏ ସବୁ ମୀମାଂସା ହେଲା ପରେ ତାଙ୍କ ମଉସା ଆସିଲେ, ଆମ ସାଥିରେ କଥାବାର୍ତ୍ତା ହେଲେ, ଆଉ ତାପରେ ବିବାହ ପାଇଁ ଆମେ ସବୁ ରାଜି ହେଲୁ। ରାଜି ହେଲା, ବିବାହ ସରିଲା। ସେ ଝିଅଟି ଯେଉଁ ଯୌତୁକ ବିଷୟରେ ଆପଣମାନଙ୍କ ଆଗରେ କହୁଛି, ସେଗୁଡ଼ା ସବୁ ମିଛ।
ନାଇଁ, ସେମାନେ ଯଦି ମୋତେ ଯୌତୁକ ମାଗି ବି ଥାନ୍ତେ, ମୁଁ କେବେ ବି ହେଲେ ବାହା ହେଇନଥାନ୍ତି। ତେଣୁ ସେ ଲଭ୍ ମ୍ୟାରେଜ୍ ହଉ କି ଆରେଞ୍ଜ ମ୍ୟାରେଜ୍ ହଉ, ମୁଁ ଯୌତୁକ ଯୋଉଠି ଯେ ମାଗିଥାନ୍ତେ, ମୁଁ ସିଧା ସେଇଠୁ ଉଠିଥାନ୍ତି।
ସେ ଯେତେବେଳେ ପ୍ରଥମେ ତା ପ୍ୟାରେଣ୍ଟସ୍ ମୋ ପାଖକୁ ଆଇଲେ, ମୁଁ ତାଙ୍କୁ କହିଥିଲି ମୋତେ କିଛି ଜିନିଷ ଦରକାର ନାହିଁ, ମୋ ଘରେ ସବୁ ଜିନିଷ ଅଛି। ତମେ ଯଦି ବିଧି ଅନୁସାରେ ଯଦି ଝିଅକୁ ଛାଡ଼ୁଛନ୍ତି ତାହେଲେ ଖଟଟିଏ ଦେଇକି ଛାଡ଼ନ୍ତୁ, ଏତିକି ମୁଁ ତାଙ୍କୁ କହିଥିଲି। ଆଉ ସିଏ ବହୁତ ଆଲିଗେସନ୍ ଆଣିଛି ଯେ ମୋ ଝିଅ ଯେଉଁ ଯୌତୁକ ବିଷୟରେ, ଯୌତୁକ ପାଇଁ ଗୋଟେ ଲମ୍ବା ଲିଷ୍ଟ ଦେଇଛି ବୋଲି। ସେ ଲମ୍ବା ଲିଷ୍ଟ ସେ ବ୍ଲକରେ ଆପଣଙ୍କର ଦେଖନ୍ତୁ, ସିଏ କ'ଣ ସବୁ ଆଣିଛି, ସେ ତା ବ୍ଲକରେ ଆପଣ ଦେଖିପାରିବେ। ମୋ ଝିଅର ଇଏ ଲୋଭ ନାହିଁ କି ସେ କାହାଠୁ ନେବାକୁ ବି ଚେଷ୍ଟା କରିନି। ସେ ତା ଭାଇକି ବହୁତ ଆପଣେଇଥିଲା। ମୋ ଝିଅକୁ ମୁଁ ଯାହା ଦେଇଛି ସେ କେବେ ହେଲେ ମୋ ପଛକୁ ଅନେଇବନି। ଆଉ ସେ ଯେଉଁ ମୁଁ ଯାହା ଶିକ୍ଷା ଦେଇଛି, ସେ ଶିକ୍ଷା ସେ ଯେଉଁ ଝିଅଟିର ବାପା ମା ସେ ଝିଅକୁ ଦେଇନଥିବେ।
ଜମା ନା, ମୋ ଶ୍ୱଶୁର କହିଥିଲେ କି ନୋ ଡିମାଣ୍ଡ, ଯେତିକି ମୋ ବାପା ମୋର ନିଡ୍ ଥିଲା ସେତିକି ଦେଇଥିଲେ। ନାଇଁ, ମୁଁ ପୁରା ଯୌତୁକ ଖିଲାଫରେ ଥିଲି। ମତେ ଯେ ମାଗି ବି ଥାନ୍ତେ ଯଦି ଯୌତୁକ, ଇଏ ହୁଅନ୍ତୁ କି ଆରେଞ୍ଜ ମ୍ୟାରେଜ ଯୋଉଠି ବି ହେଇଥିଲେ, ମୁଁ ସିଧା ଷ୍ଟ୍ରିକ୍ଟଲି ମନା କରିଦେଇଥାନ୍ତି ବାହା ହବ। ଆଜି 5 ଟଙ୍କା ମାଗିଛନ୍ତି, କାଲି 15 ଟଙ୍କା ମାଗିବେ।
ଯେମିତି ଖୁସି ବାସିରେ ବାହାଘର ହେଲା, ବ୍ଲକରେ ଛଡ଼ା ହେଲା, ସୋସିଆଲ ସମସ୍ତେ ତ ଦେଖିଲେ। ତାପରେ ସେ ଖଟଟେ, ବାସନକୁସନ, ଠାକୁର ବାସନ ଆଣିଥିଲା। କ'ଣ କହିବି, 4 ବସ୍ତା ପୁରୁଣା କପଡ଼ା ଆଣିଥିଲା। 8 ଦିନ ହେଇଛି, ପୁଅକୁ କହିଲା ମୋର ଗୋଟେ କବଡ଼ ଦରକାର,
ମୋ ଡ୍ରେସ୍,
ତାର ମୁଁ ଡ୍ରେସ୍ ପତ୍ର ରଖିବି। ପୁଅ କହିଲା ଏବେ କବଡ଼ କହିଲେ ମୁଁ କେଉଁଠୁ ଆଣିବି, ଏବେ ବାହାଘର ହେଇଛି, ପଇସା ପତ୍ର ଖର୍ଚ୍ଚ ହେଇଛି, ମୋ ପାଖରେ ନାହିଁ, ତେବେ କବଡ଼ କଥା କହିଲେ ମୁଁ କେଉଁଠୁ ଆଣିବି? ତାଙ୍କ ଦୁଇଟା ମୁଁ ଝଗଡ଼ା ହେଇଗଲା। ସେଥିରେ ସିଏ କହିଲା ଯଦି କବଡ଼ ନାହିଁ ତାହେଲେ ମୋତେ କହିଲୁନୁ, ମୁଁ ଘର ଭଡ଼ାଟା ନେଇଥିଲି ଯେଉଁଠି, ମୁଁ କାହିଁ ଛାଡ଼ିଲି? ପୁଅ କହିଲା କାହିଁକି ନା ମୁଁ ସେଇଟା ନେଇଥିଲି ମୋ ଜିନିଷପତ୍ର, ମୋ ଲୁଗାପଟା, ମୋ ପୁରୁଣା ଜିନିଷ ରଖିଥାନ୍ତି। ତାଙ୍କ ଭିତରେ ଝଗଡ଼ା ଜୋରସୋର ହେଲା। 8 ଦିନ, 9 ଦିନ, 10 ଦିନରେ ତାଙ୍କ ଘରକୁ ଦଶମଙ୍ଗଳା ଠେକି ଭାଙ୍ଗି ଗଲେ। ଠେକି ଭାଙ୍ଗିକି ଆସିଲା ପରେ ସନ୍ଧ୍ୟାବେଳକୁ କହିଲେ ଆମେ ରାତି ହେଇଯିବ ଯାଉ ଯାଉ। ରାତିରେ ଆସିଲେ। ଦଶମଙ୍ଗଳା ବାସିଠୁ ମୋର କୋଲାବରେସନ୍ ଆସିବ କହିକି ତାର ଗଲା, ମାନେ ସବୁଦିନ ବୁଲିଲା, ସବୁଦିନ ଯୋଉଦିନ ନ ଯାଇଛି ସେଦିନ ପୁଅ ସାଙ୍ଗେ ଝଗଡ଼ା କରିଛି। ଆଜି ଇଆଡ଼େ ଯିବି, ଆଜି ସିଆଡ଼େ ଯିବି, ସିଆଡ଼େ ଯିବି, ସିଆଡ଼େ ଯିବି ହେଲା। ସକାଳେ ସିଏ କେତେ ଦିନ ରୋଷେଇ କରିଛି ଆପଣ ତ ବ୍ଲକରେ ସେ ଛାଡ଼ୁଛି, ଆପଣ ଦେଖିଥିବେ।
ଯେତେବେଳେ ରୋଷେଇ କରେ ସେତିକିବେଳେ ହିଁ
ବ୍ଲକ୍ କରେ। ତାପରେ ସିଏ କ'ଣ କରିବ, ତାର ଟାଇମ୍ ଟେବୁଲ ନଥାଏ, 9ଟା, 10ଟା, 11ଟା, 12ଟା, କୋଉଦିନ 1:30। ଦେହ ନ ଭଲ ଥିଲେ କହିବ 1:30 ଉଠିବ। ମୁଁ ଡାକିଲେ ଯାଇ ଉଠିବ। ମୋର ଘଣ୍ଟି ବାଜିଲେ ପୁଅ କହୁଥିବ ଉଠୁନୁ ବୋଉ ପୂଜା କଲାଣି, ତାକୁ କହୁଥାଏ ରହ ମୁଁ ଆଉ ଟିକେ ଶୋଇବି, ଉଠିବ ନାହିଁ। ଶ୍ୱଶୁର ସକାଳୁ ଖାଇକି ଯିବେ, ମୁଁ ପୂଜା କରିବି, ଘର କାମ, ସେତେବେଳେ ସିଏ ବେଡ୍ ଥାଏ, କେବେ କରିକି ଦେଇନି। ତାପରେ ମୁଁ କରିକି ଦେଇ ସାରିଲା ପରେ ସେ ମନକୁ ଆସିବ, ଗାଧେଇବ କି ନ ଗାଧାଇ ତା ମୁଁ ଜାଣିନି, ଡ୍ରେସ୍ ଚେଞ୍ଜ କରି ପଳେଇ ଆସିବ। ଆସିଲେ ସାଙ୍ଗେ ସାଙ୍ଗେ ସେ ଦୁଆର ଠାକୁର ଦୁଆର ମୁଣ୍ଡିଆ ମାରିଦେବ। 3 ମାସରେ ସେ ଥରେ ପୂଜା କରିଛି ସେତିକି, ପ୍ରଥମ ଥର। ଥରେ ଚଉରାରେ ପାଣି ଦେଇନି ନା ନୀତି ନିୟମ ଭଳିଆ ବହୁତ ଚଳିନି ସିଏ ଘରର। ସେ ଯୋଉ ଟାଇପ୍ର କରିଛି ବାହାର ଝିଅ ଭଳିଆ ଏଠି କାମ କରିଛି। ତାକୁ ଯୋଉଟା ମୁଁ କହିବି ଏଇଟା ଏମିତି ଟାଇପ୍ର କର, ସେମିତି ଟାଇପ୍ର କର, ହଁ ଆଜିକାଲି କିଏ କରୁଛି ବା? ସୋସିଆଲ ମିଡ଼ିଆରେ କହିବ, ହଁ ମୁଣ୍ଡରେ ସିନ୍ଦୁର ଲଗା, ଚୁଡ଼ି ପିନ୍ଧେ। ହଁ ଆଜିକାଲି କିଏ ସିନ୍ଦୁର ଚୁଡ଼ି ପିନ୍ଧୁଛି ବା? ତୁ ମୁଣ୍ଡ ଲୁଗା ଦେ, ତୁ ନୂଆ ବୁଆ ହେଇଛୁ, ଆଜି ଏତିକି ଦିନରେ ତୁ ବାହାଘର ହେଇଛି, ତୁ ବର୍ଷେ 6 ମାସ ଟିକେ ଯେମିତି ପିନ୍ଧିବା କଥା ପିନ୍ଧେ। ଆଜିକାଲି କିଏ ପିନ୍ଧୁଛି? ତମର ସବୁ ଗାଉଁଲି କଥା ହେଲା। ସିଏ କ'ଣ କଲା, ସକାଳୁ କେବେ ତ ରୋଷେଇ କରିଦେଇନି, ଶ୍ୱଶୁରକୁ ମୁଁ ଖାଇବାକୁ ଦେବି, ଶ୍ୱଶୁର ପାଇଁ କଥା ମୁଁ ସବୁ ବୁଝିବି, ସକାଳୁ ଜଳଖିଆ କରିବି, ପୂଜା କରିବି। ମୋର ପୂଜା ସରି ଅଧଘଣ୍ଟା ପରେ ମୁଁ ଭାତ ବସେଇଥିବି, କୋଉଦିନ କୋଉଦିନ ଡାଲି ବସେଇଥିବି, ସିଏ ଉଠିକିନା ଆସିବେ। ଆଜି ମୋ ଦେହ ଭଲ ଲାଗୁନି, କାଲି ଦେହ ଭଲ। ସିଏ ଆସିଲା ମାତ୍ରକେ ଟିକେ ରୋଷେଇ ଘରେ ଠିଆ ହେଇଥିବ ନାହିଁ, ସେ କ'ଣ କରିବ, ତାର ଗୋଟେ ଫୋନ୍ ଆସିବ ସକାଳୁ, କିଏ ଦେଖିବ, ମାମା କରିଛି। ହଁ ହଁ ମାମା ମୁଁ ଯାଇ ପହଞ୍ଚୁଛି, ମାମା ଦେହ ଭଲ ନାହିଁ। ହଁ ବୋଉ ମୁଁ ଯାଉଛି, ମୋ ମାମା ଦେହ ଭଲ। ମୁଁ କହୁଛି ତା ମାମା ଦେହ ଭଲ ନାହିଁ, ହଉ ଯାଉ। ତାକୁ କୋଉ ଦିନ ମୁଁ ମନା କରିଛି ଆଜି ପର୍ଯ୍ୟନ୍ତ ତୁ ଯାନି ବୋଲିକି? ଯିବ ଆଜି ଯାଇକିନା ଜମା ଆସିବନି, ଜମା ଆସିବ ରାତି 9ଟା, 9:30, 10:30 ଯାଇକି ଆସିବ। ପୁଅ ଥିଲାବେଳେ ଏରା ସବୁ କରୁଥିଲା। ଆଉ ପ୍ରାୟ ଟାଇମ୍ ସେ ଝିଅ ଘରେ 2 ଜଣ ଯାକ ସବୁବେଳେ ଯାଇ ପୁଅ ଝିଅ ଘରେ ରହନ୍ତି, ଖାଇ ପିଇ 9ଟା 10ଟା 11ଟା ରାତିରେ ଆସନ୍ତି। ସେ କେତେବେଳେ ଘରେ ରହିବାକୁ ଚେଷ୍ଟା କରେନି କି ଭଲ ପାଏନି।
ପୁଅକୁ ବୁଝେ,
ପୁଅକୁ ସବୁବେଳେ ରାଗିକି କହିବ ମୁଁ ମିଛ କହି ଇଆଡ଼େ ସିଆଡ଼େ ଯାଉଛି। ଆପଣ ପ୍ରୁଫ୍ ଦେଖେଇବି ସେ କେତେ ଆଡ଼େ ବୁଲୁଛି, କେତେ ଦିନ ଘରେ ରହିଛି, ଆଉ କେତେ ଦିନ ଆମକୁ କରିକି ଦେଇଛି। ଯୋଉ କହୁନି ନିର୍ଯାତନା ଦଉଛି, ସେ ନିର୍ଯାତନା ତାଙ୍କୁ ପ୍ରୁଫ୍ ମାଗନ୍ତୁ ଯେ କଣ
ସବୁ ପ୍ରମାଣ ଅଛି ଆମ ପାଖରେ, ସବୁ ପ୍ରମାଣ ଅଛି। ଧୀରେ ଧୀରେ ଆମେ ସବୁ ଦେବୁ, ସବୁ ସିସି କ୍ୟାମେରା ସବୁ ଅଛି।
30 ମାନେ 3 ମାସରେ ସେ 3 ଦିନ ଘରେ ରହୁନି, ସକାଳେ ଯଦି ରହିବ ସନ୍ଧ୍ୟାବେଳେ ତାଙ୍କ ଘରେ।
ଆଉ ପୁଅ ମଲା
ଆଉ ମୁଁ ସେବେ 3 ମାସରେ ପୁଅ ମଲା ପରେ ପୁଅ